ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକି ଆସିଛି କି ଆପଣଙ୍କ ପାର୍ଟନରଙ୍କର ସତର ଫିଲିଙ୍ଗସ୍ କ'ଣ ଅଛି ତାଙ୍କ ମନରେ। ଓକେ, ତ ଏଇଟା ଗୋଟେ ଜେନେରାଲ ରିଡ଼ିଂ ଅଛି, ସମସ୍ତ ସାଙ୍ଗରେ ରେଜୋନେଟ୍ କରେ, ନ ବି କରିପାରେ। ଓକେ, ତ ଟାଇମଲେସ୍ ରିଡ଼ିଂ ଅଛି। ତ କେବେ ବି ଆପଣ ଦେଖିପାର, କେବେ ବି ଆପଣ ସାଙ୍ଗରେ ସେ ରେଜୋନେଟ୍ ହେଇପାରେ, ଯେବେ ବି ଆପଣଙ୍କୁ ଏ ଭିଡ଼ିଓଟା ମିଳିବ। ସୋ ନ୍ୟୁ ମୁନ୍ର ଏନର୍ଜି ବି ଆସ, ତ ନ୍ୟୁ ମୁନ୍ ବି ଅଛି, ତ ସେଥିପାଇଁ ମୁଁ ରିଡ଼ିଂ କରୁଛି କି ଆପଣଙ୍କ ପାର୍ଟନର କରେଣ୍ଟ ଫିଲିଂ ଆପଣଙ୍କ ପାଇଁ କ'ଣ ଅଛି। ଚାଲ, let's start. ତ କ'ଣ ଅଛି? ଆପଣ ଆପଣଙ୍କ ଯେଉଁ ପାର୍ଟନରର ନାଁ ନା ତିନି ଥର ନିଅନ୍ତୁ। ଓକେ, ଆଉ ଆଚ୍ଛା ଫ୍ରେଣ୍ଡସ୍, ଆପଣ କାହାକୁ ବି ମ୍ୟାନିଫେଷ୍ଟ କରିବା ଚାହୁଁଛ ନା, ଚାହୁଁଛ ଇଏ ପର୍ସନ୍ ଆପଣଙ୍କୁ ମେସେଜ୍ କରୁ, ଆପଣଙ୍କୁ ଭଲ ପାଉ, ତ ଗୋଟେ ୱାର୍ଡ଼ ଅଛି like "I am absolutely certain that"। ଇଏ ଯେଉଁ ୱାର୍ଡ଼ ଅଛି ନା, "I am absolutely certain that", ଯାହା ବି ଆପଣଙ୍କ ୱିଶ୍ ଅଛି। ଫର୍ ଏକ୍ଜାମ୍ପଲ୍ ଏମିତି କହିବ, "I am absolutely certain that" କି ମୋ ପ୍ରେମୀ ମୋ ପାଖରେ ପୁଣି ଥରେ ଆସିଯାଉ। Okay, "I am absolutely certain that", ଏମିତି କରିକିରି ଆପଣ ଏଇ ଯେଉଁ ଲାଇନ୍ ଅଛି, ଏଇ ଲାଇନ୍ଟା କହିଲା ପରେ ଯାହା ବି ଆପଣଙ୍କର ୱିଶ୍ ଅଛି କି ଆପଣଙ୍କ ପ୍ରେମୀ ଆସିଯାଉ ଆପଣ ସାଙ୍ଗରେ, ନହେଲେ ସିଏ ଆପଣଙ୍କୁ ମେସେଜ୍ କରନ୍ତୁ, କଲ୍ କରନ୍ତୁ, ଯାହା ବି ୱିଶ୍ ଅଛି, ତ ସେଇଟା ଲେଖିପାର। ତ ମୁଁ ଗୋଟେ ଥର ମୁଁ ନା ସ୍କ୍ରିନ୍ରେ ହିଁ ଲେଖିଦେଇଛି ଇଂଲିଶରେ କି "I am absolutely certain that"। ତ ସେଇଟା ଆପଣ ୱାର୍ଡ଼ ମାଇଣ୍ଡରେ କହିବ ଆଉ ତାପରେ ଆପଣଙ୍କ ଯେଉଁ ୱିଶ୍ ଅଛି, ଯାହା ବି ପାର୍ଟନରକୁ ନେଇକିରି, କି ପାର୍ଟନର ଆପଣଙ୍କୁ ମେସେଜ୍ କରନ୍ତି, ଫର୍ ଏକ୍ଜାମ୍ପଲ୍ ସିଏ ମୋତେ ମେସେଜ୍ କରୁ, ଟେକ୍ସଟ କରୁ, ମୋତେ ବାହାଘର ପ୍ରପୋଜାଲ୍ ଦେଉ, ନହେଲେ ଆମେ ବୁଲିବାକୁ ଯାଉ, ସିଏ ମୋ ବିନା ନ ରହିପାରୁ, ତ ଏମିତି କିଛି ବି ଆପଣଙ୍କ ୱିଶ୍ ହୋଇପାରେ, ତ ସେମିତି ଆପଣ କହିପାରନ୍ତି। ତ ମୁଁ ଗୋଟେ ଥର ମୁଁ ଟେକ୍ସଟରେ ଲେଖିଦେଇଛି। ତ ଗୋଟେ ଥର ଏଇ ଯେଉଁ ମ୍ୟାନିଫେଷ୍ଟେସନ୍ କରିକିରି ଦେଖିବେ, ତାପରେ ମୋତେ ନିଶ୍ଚିନ୍ତ କହିବେ କି ସେଇଟା ଆପଣଙ୍କର କ'ଣ ମ୍ୟାନିଫେଷ୍ଟ ହେଇଛି, କି କିଛି ଆପଣ କିଛି ପ୍ରଭାବ ପଡ଼ିଛି, ଲାଇକ୍ ମୋତେ କହିବ ନିଶ୍ଚିନ୍ତ। ତ ଏଇଟା ଲଭ୍ ପାଇଁ ବି କରିପାରନ୍ତି, ଆପଣଙ୍କ ଷ୍ଟଡ଼ି ପାଇଁ, ଏକ୍ଜାମ୍ କ୍ଲିୟର୍ କରିବା ପାଇଁ, ଭଲ ମାର୍କସ୍ ଆସିବା ପାଇଁ, ତା ପାଇଁ ବି କରିପାରନ୍ତି, କରିୟର୍ ପାଇଁ ବି କରିପାରନ୍ତି। ଓକେ, ଦେଖ, ଆପଣଙ୍କ ପାର୍ଟନର ଫିଲିଂ କିଛି ଏମିତି ଅଛି ନା, ସିଏ ଇମୋସନାଲ୍ ହେଉଛନ୍ତି ଆପଣଙ୍କୁ ନେଇକିରି। ଆଉ ମୋତେ ଏଇଠି ତ ପଜିଟିଭିଟିର ହିଁ ଫିଲିଂ ଆସୁଛି ଆପଣଙ୍କ ପାର୍ଟନରଠୁ। ଏବେ ନା ତାଙ୍କର ହୃଦୟ ଭାଙ୍ଗିଛି, ମୋତେ ହର୍ଟ ଲାଗୁଛନ୍ତି, କିଛି ନା କିଛି ଜିନିଷ ଅଛି ତାଙ୍କୁ ମନରେ ବାଧିଛି। ଓକେ, ଆଉ ଇମୋସନାଲ୍ ଏନର୍ଜି ବି ଏଇଠି ଅଛି, ସେ ଇମୋସନାଲ୍ ହେଉଛନ୍ତି ଆପଣଙ୍କୁ ନେଇକିରି। ଫିଲିଙ୍ଗସ୍ ତ ବହୁତ ହାଇ ଅଛି ଆପଣଙ୍କ ପର୍ସନର ଆପଣଙ୍କ ପାଇଁ। ଆଉ ଯାହା ବି ସିଏ ଯେଉଁ ଫିଲିଙ୍ଗସ୍ ଲୁଚଉଥିଲେ ନା ଆପଣଠୁ, ଏଇନା ସେ ସବୁ ଧୀରେ ଧୀରେ କରିକିରି ଏକ୍ସପ୍ରେସ୍ କରିବେ। ଲାଇକ୍ ଆଗରୁ ନା ସେ କହିଥିବେ ଆପଣଙ୍କୁ କି ନା ସେ ଆପଣଙ୍କ ପାଇଁ ଏତେ କିଛି ଫିଲିଂ ରଖୁନାହାନ୍ତି, ଏମିତି ଏମିତି, ଲେକିନ୍ ଆପଣ ଦେଖିପାରୁଥିବେ କି ସେ ଡ୍ରପ୍ସ ନା ସବୁ ଲାଇକ୍ ଏକା ସାଙ୍ଗରେ ଜୁଡ଼ି ଯାଉନି। ସେମାନେ କ'ଣ ଅଛି ନା କି ସିଏ ତାଙ୍କ ଫିଲିଙ୍ଗକୁ ନେଇକିରି ଆପଣଙ୍କର ଲାଇକ୍ ଏକ୍ସପ୍ରେସ୍ କରିବେ ଆପଣଙ୍କୁ। ତ ଆପଣଙ୍କ ଯେଉଁ ପାର୍ଟନର୍ ଅଛନ୍ତି ନା, ସେ ଫେମିନାଇନ୍ ଏନର୍ଜି ଅଛନ୍ତି। ଫର୍ ଏକ୍ଜାମ୍ପଲ୍, ଫେମିନାଇନ୍ ମାନେ କ'ଣ? ଝିଅ ପିଲାଙ୍କର ଏନର୍ଜି କେମିତି ଥାଏ କି ସେମାନେ କାନ୍ଦନ୍ତି, ତ ସେମିତି କିଛି ହାଲ ଆପଣଙ୍କ ପାର୍ଟନର୍ର ହେଇଛି। ତ ସବୁବେଳେ ତ ବେଶୀ କରି ରିଡ଼ିଂରେ ଏମିତି ଆସେ କି ଆପଣଙ୍କ ପାର୍ଟନର୍ କିଛି ପ୍ରାକ୍ଟିକାଲ୍ ଭାବନ୍ତି, ନହେଲେ କିଛି ଗୋଲ୍ସକୁ ନେଇକରି କିଛି କରନ୍ତି। ଲେକିନ୍ ଆଜି ମୋତେ କିଛି ଫେମିନାଇନ୍ ଏନର୍ଜି ଆସିଛି ବେଶୀ, କି ସେ କିଛି ତ ଜିନିଷକୁ ନେଇକିରି ଲାଇକ୍ କାନ୍ଦୁଛନ୍ତି। ବହୁତ ଷ୍ଟ୍ରଙ୍ଗଲି ଦେଖାଯାଉଛି ଏଇ ପର୍ସନ୍ ନା ଆପଣଙ୍କୁ ପାଇବା ଚାହୁଁଛି और ଆପଣଙ୍କୁ ପାଇବା ତା'ର ପ୍ରଥମ ଏମ୍ ଅଛି। ମାନେ ସିଏ ଆପଣଙ୍କର ନା, ମାନେ ଆପଣ ନା ତାଙ୍କ ଜିଦ୍ ବନିଯାଇଛ, ମାନେ ଆପଣଙ୍କୁ ପାଇକିରି ରହିବେ। ଆଉ ସେ ଆଗରୁ ଆପଣଙ୍କୁ କହିଥିଲେ କି ହଁ ନା କରୁଥିଲେ, ଲେକିନ୍ ଏଇନା ସେ ସବୁ କିଛି ଛାଡ଼ିକିରି ନା ଲାଇକ୍ ଆପଣଙ୍କ ପାଖକୁ ଆସିପାରନ୍ତି। ସିଏ ନା ଆପଣଙ୍କ ପଜିଟିଭ୍ ଭଏସ୍, ଆପଣଙ୍କର ପ୍ରେମ, ଆପଣଙ୍କ କେୟାରିଂ ସବୁକିଛି ମିସ୍ କରୁଛନ୍ତି, ଯାହା ତାଙ୍କୁ ଆପଣ କେବଳ ଦେଉଥିଲା। ତ ସେ ବହୁତ ସାରା କଥା ବି ହେବା ଚାହୁଁଛନ୍ତି ଆପଣ ସାଙ୍ଗରେ। ଆଉ ସେ ଆପଣଙ୍କୁ ନା ଶୁଣିବା ଚାହୁଁଛନ୍ତି କି ଆପଣ କ'ଣ କହୁଛ, ଆପଣଙ୍କ ପାଟି କେତେ ଟାଇମ୍ ହେଲେ ସେ ଶୁଣୁନାହାନ୍ତି। ଏମିତି ବି ହୋଇପାରେ କି ଆପଣଙ୍କ ଯେଉଁ ଭଏସ୍ ଅଛି, ସିଏ ବି ବହୁତ ଭଲ ଥିବ। ଓକେ, ଆପଣଙ୍କୁ ବି କମ୍ପ୍ଲିମେଣ୍ଟ ମିଳିଥିବ। ଆଉ ଏମିତି କିଛି ତ ଅଛି। ମୋତେ ଦେଖାଯାଉଛି ସେ କିଛି କହିବା ବି ଚାହୁଁଛନ୍ତି ଆଉ କିଛି ଶୁଣିବା ବି ଚାହୁଁଛନ୍ତି ଆପଣଠୁ। ଆଉ ସିଏ ନା ମିସ୍ କରୁଛନ୍ତି ଯେମିତି ବି ଆପଣ ତାଙ୍କୁ ଲାଇକ୍ ଇନ୍ ପାଷ୍ଟରେ କଥା ହେଉଥିଲେ ନା, ଆଉ ଏସବୁ କଥା ଶୁଣିକିରି ତାଙ୍କୁ ଇମୋସନାଲ୍ ଫିଲ୍ ହେଉଛି। ତ କହିବା ଶୁଣିବା ଚାହୁଁଛନ୍ତି, ଲେକିନ୍ ଏବେ ଏ ସିଚୁଏସନ୍ରେ ରହିକି ସେ କିଛି ବି ଶୁଣିପାରିବେ। ଦେଖାଯାଉଛି କି ଆପଣ ଦୁଇ ଜଣ ଭିତରେ ନା ଲଙ୍ଗ୍ ଡିଷ୍ଟାନ୍ସ ଆସିଯାଇଛି, ମାନେ ଆପଣ ଦୁଇ ଜଣ କଥା ହେଉନ ଜମା ବି। ଓକେ, ତ ଆପଣଙ୍କ ପାର୍ଟନର୍ ନା ଆପଣଙ୍କ ମନ ଇଚ୍ଛା ତାଙ୍କର କହିପାରୁନାହାନ୍ତି କି ସେ ଫୋନ୍ କ'ଣ ଫିଲ୍ କରୁଛନ୍ତି ଆପଣଙ୍କ ପାଇଁ। ଦେଖ, ଆପଣଙ୍କ ପାର୍ଟନର୍ ନା ଷ୍ଟ୍ରେସ୍ ନେଉଛନ୍ତି। ଫର୍ ଏକ୍ଜାମ୍ପଲ୍, ସିଏ ତାଙ୍କ ମନ ଇଚ୍ଛା ଆପଣଙ୍କୁ କହିପାରୁନାହାନ୍ତି ଆଉ ସେଇଟା ତାଙ୍କ ମନରେ ଦାବିକି ରହୁଛି। ତ ତାକୁ ନା ତାଙ୍କୁ ବାହାର କରିବାର ଅଛି, ଆପଣଙ୍କୁ କହିବାର ଅଛି, ଲେକିନ୍ ସେ କେମିତି ହିମ୍ମତ ଜୁଟାଇ ପାରୁନାହାନ୍ତି ନା କିଛି ତ ଅଛି କି ସେ ଏକ୍ସପ୍ରେସ୍ କରିପାରୁନାହାନ୍ତି। କେତେ ଦିନରୁ ଏସବୁ ଅଛି, ଓକେ, କେତେ ଦିନରୁ ଏସବୁ ଚାଲୁଛି, ଲେକିନ୍ ଆଜି ଏଇ ଯେଉଁ ଫିଲିଂ ଅଛି ସେ ବହୁତ ହାଇ ହେଇଗଲାଣି। ଓକେ, और ୟାଙ୍କୁ ନା ନିଜର ହିଁ ଲାଇକ୍ ସ୍ୟାଡ଼ୋଟା ନଜର ଆସୁଛି କି ଆପଣଙ୍କୁ ଦେଖିକି ଲାଗୁଛି ଆପଣ ବି ତାଙ୍କ ପରି ହିଁ ଅଛ। ବୋଧେ ଏମିତି ହୁଏ କି ତାଙ୍କ କହିବା ପୂର୍ବରୁ ଆପଣ ଜାଣିଦିଅ ତାଙ୍କ କ'ଣ କଥା ଅଛି, ସିଏ କ'ଣ କହିବା ଚାହୁଁଛନ୍ତି। ତ ସିଏ ଏମିତି ଭାବୁଛନ୍ତି କି ଆପଣ ତାଙ୍କ ପାଇଁ ବନିଛ କି ତାଙ୍କ ନ କହି ବି କିଛି ଆପଣ ସବୁ କିଛି ବୁଝିପାରୁଛ। ଓକେ, କି ତାଙ୍କୁ କ'ଣ ଦରକାର। ଆଉ ଯେବେ ବି ସିଏ ଆପଣଙ୍କୁ ଆପଣ ସାଙ୍ଗେ କଥା ହେଉଛନ୍ତି, ଆପଣଙ୍କୁ ମିଳିବାକୁ ଚାହୁଁଛନ୍ତି, ତ ସିଏ ଏମିତି ଭାବୁଛନ୍ତି କି ସେ ନିଜକୁ ହିଁ ମିଳୁଛନ୍ତି। କେବେ କେବେ ଏମିତି ହୁଏ ନା କି ଲୋକମାନଙ୍କୁ କିଛି କିଛି ଜିନିଷ ଭଲ ଲାଗେନି, ଲେକିନ୍ ଆପଣ ତାଙ୍କୁ ନା ଫର୍ ଏକ୍ଜାମ୍ପଲ୍ ସେ କିଛି ଭୁଲ କରୁଛନ୍ତି ତ ଆପଣ ତାଙ୍କୁ ସତ ରାସ୍ତା ଦେଖାଅ, ତାଙ୍କୁ ଆଇନା ଦେଖାଅ, ତ ସେମିତି ସେ ଭାବୁଛନ୍ତି କି ଆପଣ ତାଙ୍କ ଭଲ ପାଇଁ ସବୁ କିଛି କରୁଛ। और ଦେଖ, କଥାରେ ତ ଦମ୍ ଥିଲା, ଯାହା ବି ଥିଲା ସତ ଥିଲା है ନା, କି ଯାହା ବି କହୁଥିଲେ ସିଏ ସହି ହିଁ କହୁଥିଲେ, ରାଇଟ୍ ହିଁ କହୁଥିଲେ। ତ ଏ ସ୍ପେଶାଲ୍ ଡେଟା ତାଙ୍କୁ ନା ରିଏଲାଇଜ୍ ହେଲା ଯାହା ସବୁ ବି ସେ କରିଛନ୍ତି ନା, ତ ତା ପାଇଁ ନା ସିଏ ରିଗ୍ରେଟ୍ ବି କରୁଛନ୍ତି, ମନ ଦୁଃଖ ବି କରୁଛନ୍ତି, କ୍ଷମା ବି ମାଗୁଛନ୍ତି। ସୋ ମୋତେ ଏମିତି ବି ଲାଗୁଛି କି ଆପଣଙ୍କ ପର୍ସନ୍ ନା ଭଲରେ ଶୋଇପାରୁନାହାନ୍ତି, କି କିଛି ତ ଷ୍ଟ୍ରେସ୍ ଅଛି ତାଙ୍କ ମନରେ, ସେଥିପାଇଁ ତାଙ୍କୁ ନା ନିଦ ଆସୁନି। ଏମିତି ନାହିଁ କି ସେ ଶୋଇବାର କୋସିସ୍ କରିନାହାନ୍ତି, କୋସିସ୍ ସେ ବହୁତ କରୁଛନ୍ତି, ଲେକିନ୍ ତାଙ୍କୁ ବି କିଛି ଏମିତି ସ୍ୱପ୍ନ ଆସିଛି ନା କି ତାଙ୍କୁ ନିଦ ହେଉନି। ଓକେ, ସେ ଚେନ୍ର ନିଦରେ ଶୋଇପାରୁନାହାନ୍ତି, ଲେକିନ୍ ସେ ପ୍ରୟତ୍ନ ନିଶ୍ଚିତ କରୁଛନ୍ତି। ଏମିତି ବି ହୋଇପାରେ କି ଆପଣଙ୍କ ପର୍ସନକୁ କିଛି ହେଲ୍ଥ ଇସ୍ୟୁ ହେଇପାରେ, ଦେହଟା ଖରାପ ହେଇପାରେ, ତ ସେଥିପାଇଁ ସେ ଷ୍ଟ୍ରେସ୍ ବି ନେଉଛନ୍ତି ଆଉ ତାଙ୍କୁ ରେଷ୍ଟ ବି ଦରକାର। ଓକେ, ଆଉ ଆପଣଙ୍କ ପର୍ସନ୍ ବହୁତ ଜେଲସ୍ ଫିଲ୍ କରୁଛନ୍ତି ଆପଣଙ୍କୁ ନେଇକିରି ନା, ବହୁତ ପଜେସିଭ୍ ଅଛନ୍ତି। ଆଉ ଯେବେ ତାଙ୍କୁ ଏମିତି ଲାଗିବ ନା କି ଆପଣ କାହା ଆଉ ସାଙ୍ଗରେ, ଆଉ କାହା ସାଙ୍ଗରେ ଯୋଡ଼ିବାକୁ ଚାହୁଁଛ, ଆପଣଙ୍କୁ କିଏ ଆଉ ପସନ୍ଦ ଆସିଲାଣି, ତ ସିଏ ନା ସେଇଟା ସହିପାରୁନାହାନ୍ତି। ତ ତାଙ୍କୁ ବହୁତ ଫର୍ ଏକ୍ଜାମ୍ପଲ୍ ଜେଲସ୍ ଫିଲ୍ ହେଉଛି, ତାଙ୍କୁ ନା ମନରୁ ବହୁତ ବେଚୈନି ଫିଲ୍ ହୁଏ ଆଉ ତାଙ୍କୁ ନା ନିଜର ହାର ଦେଖାଯାଉଛି ଏଥିରେ, କି ଏମିତି ଦେଖାଯାଉଛି କି ସିଏ ତ ହାରି ଯାଇଛନ୍ତି। ଆଉ ତାଙ୍କୁ ନା ଏ କଥା ଜମା ହିଁ ପସନ୍ଦ ନାହିଁ କି ଯେବେ ଆପଣ କାହା ସାଙ୍ଗେ କଥା ବି ହେବ, ମୋତେ ଏମିତି ଲାଗେ ପାଷ୍ଟରେ ଏମିତି କିଛି ଝଗଡ଼ା ବି ହୋଇପାରେ କି ଫର୍ ଏକ୍ଜାମ୍ପଲ୍ ଆପଣ କି ଅପୋଜିଟ୍ ପାର୍ଟନର୍ ସାଙ୍ଗରେ କଥା ହେଉଛନ୍ତି ନା, ତ ଆପଣଙ୍କ ପାର୍ଟନର୍ କହୁଛନ୍ତି ତମେ ୟାଙ୍କ ସାଙ୍ଗରେ କଥା ହୁଅନି। ତ ଆପଣଙ୍କ ଯେଉଁ ପର୍ସନ୍ ଅଛି ନା, ପୁରୁଣା ଯାହା ବି ଅଛି ନା, ତାକୁ ସବୁ ଖତମ କରିବା ଚାହୁଁଛନ୍ତି ଆଉ ନୂଆ ଷ୍ଟାର୍ଟ କରିବା ଚାହୁଁଛନ୍ତି। ତ ଆପଣଙ୍କୁ ଏମିତି ବି ଲାଗିପାରେ କି ଆପଣଙ୍କ ପାର୍ଟନର୍ ନା ଟିକେ ପଜେସିଭ୍ ଅଛି, ଆଉ ଆପଣଙ୍କୁ ଏତେ ପଜେସିଭ୍ ଲୋକ ତ ଜମା ବି ଭଲ ଲାଗେନି କି ଯାହା ବି ଆପଣ କରିବେ ସବୁ ଉପରେ ନଜର ରଖିବେ ତାଙ୍କର। ତ ଆପଣ ଆପଣଙ୍କ ପାର୍ଟନର୍ର ଜିଦ୍ ବନିଯାଇଛ, ସିଏ ବି ଏଇନା ଜାଣିପାରିଛନ୍ତି କି ଆପଣ କେତେ ଇମ୍ପୋର୍ଟାଣ୍ଟ ଅଛି ତାଙ୍କ ପାଇଁ। ମାନେ ତାଙ୍କୁ ଏମିତି ଅଛି କି ଆପଣ ତାଙ୍କୁ ଲାଇଫ୍ରେ ଦରକାର ମାନେ ତ ଦରକାର, ତ ତା ପାଇଁ କିଛି ବି କରିପାରେ, ମାନେ ମୋର ଅଛି ମୋର ହିଁ ରହିବ, ଏମିତି କିଛି ପଲିସି ନେଇକି ଚାଲୁଛନ୍ତି। ତ କେବେ କେବେ ଏମିତି ମନରେ ନା ଘୁଟନ ଫିଲ୍ ହୁଏ କି କ'ଣ କରିବି।
ଆପଣଙ୍କ ପାର୍ଟନର୍ ବି ଏଇନା ବୁଝି ଯାଇଛନ୍ତି, ତ ସିଏ ବି ଚାହୁଁଛନ୍ତି ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଆଉ ମିଟିଂ ଆଉ ଫର୍ ଏକ୍ଜାମ୍ପଲ୍ କିଛି ବି ପାଇଁ ଆପଣ ଦୁଇ ଜଣ ସାଥିରେ ଇଏ ଚାଲୁଥିଲେ ନା, ଏଇନା ତାଙ୍କ ସାଙ୍ଗରେ ଯାଇପାର। ଦେଖ, କ'ଣ ହୁଏ ନା, ରିକନସିଲିଏସନ୍ ତ ହେବ କି ଫର୍ ଏକ୍ଜାମ୍ପଲ୍ ଆପଣ ବି ଦେଖିଛ କି 5-6 ବର୍ଷ ପରେ ବି କାହା କାହାର ରିକନସିଲିଏସନ୍ ହୁଏ, କାହାର ଗୋଟେ 2 ବର୍ଷ ପରେ ବି। ତ କେବେ କେବେ ପର୍ସନ୍ ପୁରା ଚେଞ୍ଜ ହେଇଯାଏ, ଯେମିତି ଏଇନା ଅଛି ନା, ତ ତାଠୁ ପୁରା ଅଲଗା ହେଇଯିବ। ତ ଇଏ ପର୍ସନ୍ ଆପଣ ପାଇଁ ଚେଞ୍ଜେସ୍ ନେଇକି ଆସୁଛି। ଯେବେ ବି ଆପଣ ୟାଙ୍କ ସାଙ୍ଗରେ କଥା ହେବ ନା, ତେବେ ଜାଣିପାରିବ। ଲାଇକ୍ ସିଏ କହୁଛନ୍ତି କି ଏଇନା ତୁମେ କେଉଁଠି ବି ଆସିବାର ଚେଷ୍ଟା କରନି, ମୁଁ ଯେମିତି ଫ୍ରି ହେବି ମୁଁ ତୁମକୁ କଣ୍ଟାକ୍ଟ କରିବି। ଓକେ, ଲାଇକ୍ ମୁଁ ଏଇଠି ନା ସାଇନ୍ ଦେଖିବାକୁ ଚେଷ୍ଟା କରୁଛି। ତ ଏଇଠି ୱାଟର୍ ସାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି। ମିଥୁନ, କର୍କ, ମକର, ସିଂହ, କୁମ୍ଭ, ବୃଷ, କର୍କଟ, ମେଷ। ତ ଟ୍ୟାରୋ ରିଡ଼ିଂ में ना ସାଇନ୍ ମ୍ୟାଟର୍ କରେନି, ସେ ଏନର୍ଜି ମିଟିଂ କରେ କି ଯାହା ବି ଆପଣ ଭାବୁଛନ୍ତି ତାକୁ ନେଇକିରି। ତ ଟିକେ ନାକୁ ଆହୁରି ପେସେନ୍ସ ବନିକି ଚାଲନ୍ତୁ। ଓକେ, ଯାହା ବି ଆପଣ ଚାହୁଁଛ, ଯାହା ବି ପାଇବାକୁ ଚାହୁଁଛ, ମୁଁ ଗୋଟେ କୋଡ଼୍ ୱାର୍ଡ଼ ତ ଆପଣଙ୍କୁ ଲେଖିକି ଦେଇଛି କି "I am absolutely certain that", ତାପରେ ଯାହା ବି ଆପଣଙ୍କ ୱିଶ୍ ଅଛି। Okay, for example, "I am absolutely certain that" କି କିଛି ବି ହେଇପାରେ। ଏକ୍ଜାମ୍ପଲ୍ କି ମୁଁ ଅଫିସରେ ବହୁତ ପଇସା କମାଏ। Okay, "I am absolutely certain that" କାଲି ଗୋଟେ କ୍ଲାଏଣ୍ଟର ପେମେଣ୍ଟ ଆସୁ। ଓକେ, ତ ଏମିତି ଏଇ ପ୍ରକାରରେ ନା ଆପଣ କିଛି ବି ସେଣ୍ଟେନ୍ସ ବନେଇକିରି ନିଜ ମାଇଣ୍ଡରେ ବାର ବାର କହିପାରନ୍ତି, ତାକୁ ଦୋହରାଇ ପାରନ୍ତି। ଦେଖ, ଏଇଟା ପାଷ୍ଟର ଏନର୍ଜି ଆସିଛି। ମୋତେ ଲାଗୁଛି ଏମିତି କି ପାଷ୍ଟରେ କିଛି ଏମିତି ହେଇଥିଲା କି ଆପଣଙ୍କ ଯେଉଁ ପାର୍ଟନର ମାଇଣ୍ଡରେ କିଛି ନା କିଛି ଚାଲିଥିଲା ଆପଣଙ୍କ ରିଲେସନସିପ୍କୁ ନେଇକିରି, ଆଉ ତାଙ୍କ ଆକ୍ସନ୍ ଆଉ ଫିଲିଙ୍ଗସ୍ ପୁରା ଅଲଗା ଥିଲା। ବହୁତ କିଛି ଏକ୍ସପ୍ରେସ୍ କରିପାରୁନଥିଲେ ସେ, କି ସେ ଏମିତି କହୁଛନ୍ତି କି ଖାଲି ତୁମେ ହିଁ ଅଛ, ତୁମ କେବଳ ତୁମ, ମୁଁ ମତଲବ ଜୀବନ ଜୀବିତ ରହିପାରିବିନି। ସେ କହୁଛନ୍ତି କି ମୁଁ କେବଳ ମୁଁ ଆପଣଙ୍କୁ ହିଁ ଚାହେଁ। ଲେକିନ୍ ଏତେ ସବୁ କିଛି କହିଲା ପରେ ନା ତାଙ୍କୁ କିଛି ନା କିଛି ତ ଏଫର୍ଟ କରିବା କଥା ନା, ତ ସିଏ ଜମା ବି ଏଫର୍ଟ କରୁନାହାନ୍ତି। କିଛି କରିବେନି ତ କେମିତି ରିଲେସନସିପ୍ ଆଗକୁ ବଢ଼ିବ ଚୁପ୍ ରହିଲେ? ତ ଆପଣ ବି ଏସବୁ ଏକ୍ସପେକ୍ଟ କରୁଥିଲେ ତାଙ୍କଠୁ। ମୋତେ ଲାଗୁଛି ଆପଣଙ୍କ ପାର୍ଟନର୍ ନା କି ଦେଖ, ସେ ଭଲ ତ ପାଉଥିଲେ ଆପଣଙ୍କୁ, ନୋ ଡାଉଟ୍, ଲେକିନ୍ ଫର୍ ଏକ୍ଜାମ୍ପଲ୍ ସେ 50% ଆପଣଙ୍କୁ ଭଲ ପାଉଥିଲେ ତ ଦେଖାଉଥିଲେ 100%, ମାନେ ମିଛ ଦେଖାଉଥିଲେ। ଲାଇକ୍ ଏତେ ତ ସେ ଭଲ ପାଉନଥିଲେ, ଲେକିନ୍ ସେ ଆପଣଙ୍କୁ ଦେଖେଇବା ଚାହୁଁଥିଲେ କି ମୁଁ ତୁମକୁ ବହୁତ ଭଲ ପାଉଛି। ଏ ପର୍ସନ୍ ବି ବହୁତ ଗଲତ କରିଛନ୍ତି କି କେବେ ଆପଣଙ୍କୁ ବହୁତ ଭଲ ପାଇଲେ, କେବେ ଆପଣ ସାଙ୍ଗରେ ଆସିଗଲେ, କେବେ ଦୂର ପଳେଇଗଲେ। ତ ଏ ପର୍ସନ୍କୁ ପୁରା କନଫ୍ୟୁଜ୍ କରିଦେଇଛି ଆପଣଙ୍କୁ। ତ ଏ ପର୍ସନ୍ ନା ନିଜର ଡିସିଜନ୍କୁ ନେଇକିରି ତ ଆକ୍ସନ୍କୁ ନେଇକିରି ଟିକେ ଡିସଆପଏଣ୍ଟ ଅଛନ୍ତି ନିଜ ଉପରେ ହିଁ। ଆଉ ମୋତେ ଲାଗୁଛି ଏଇଥିରେ ସିଏ ବି କନଫ୍ୟୁଜ୍ ହେଉଛନ୍ତି। ଆଉ କେବେ କେବେ ନା ବହୁତ ଇମ୍ପୋର୍ଟାଣ୍ଟ କଥା ବି କହିଦିଅନ୍ତି କି ମୁଁ ତୁମ ସାଙ୍ଗରେ ଏଇଟା କରିବି, ସେଇଟା କରିବି, ଲେକିନ୍ ଯେବେ ସାମ୍ନାକୁ ଆସନ୍ତି ତ କିଛି ବି କୁହନ୍ତିନି, ପୁରା ଅନଜାନ ପରି ଲାଗେ। ତ ଆପଣଙ୍କୁ ବି ଷ୍ଟ୍ରେସ୍ ହେଉଛି କି ପର୍ସନ୍ ଆସିଛି ଯାଉଛି, କେଉଁ ବି ଜିନିଷକୁ ନେଇକିରି ଷ୍ଟେବଲ୍ ରହୁନି। ତ ଆପଣଙ୍କ ପର୍ସନ୍କୁ ନା ଜମା ବି ଟ୍ରଷ୍ଟ ହେଲାନି ଆପଣ ଉପରେ କି ସିଏ ଆପଣ ପାଇଁ ଲୟାଲ୍ ଅଛନ୍ତି। କାହିଁକି ନା ଆପଣ ତାଙ୍କ ଉପରେ ବିଶ୍ୱାସ କରିପାରୁନ, କାହିଁକି ତାଙ୍କର ନିଜର ହିଁ ଭୁଲ ଅଛି କି ସିଏ ବି ଆପଣ ପାଇଁ କିଛି ଆକ୍ସନ୍ ନେଉନାହାନ୍ତି। ଏତେ ଟାଇମ୍ ହେଲାଣି ଆପଣ ଦୁଇ ଜଣଙ୍କ ରିଲେସନସିପ୍କୁ। ଆଚ୍ଛା, ମୋତେ ଗୋଟେ ଜିନିଷ କୁହ କି ଫର୍ ଏକ୍ଜାମ୍ପଲ୍ କିଏ ବି ଆପଣଙ୍କୁ କିଛି ବି ପ୍ରମିସ୍ କରେ ଆଉ ଯେବେ ଆପଣ ତାକୁ ପୁରା କରିବେନି, ତ କେମିତି ହିଁ ତାଙ୍କର ଭ୍ୟାଲ୍ୟୁ ରହିବ ଆପଣଙ୍କ ସାମ୍ନାରେ? ଯେବେ ଆପଣଙ୍କ ପର୍ସନ୍ ଆପଣଙ୍କୁ ଗିଲ୍ଟି ଫିଲ୍ କରୁଛନ୍ତି କି ତୁମ ସକାଶେ ମୁଁ ତୁମ ସାଙ୍ଗରେ କଥା ହେଉନି, ତୁମେ ସବୁବେଳେ ଶକ୍ କରିକି ରହୁଛ, ନହେଲେ ଏମିତି କିଛି କିଛି ବି ରିଜନ୍ ହେଇପାରେ। ଦେଖ, ମୋତେ ଏମିତି ଲାଗୁଛି କି ପାଷ୍ଟରେ ନା ଆପଣଙ୍କ ହୃଦୟକୁ ଛୁଇଁକିରି ସେ କେବେ ବି ଏକ୍ସପ୍ରେସ୍ କରିପାରିନାହାନ୍ତି ତାଙ୍କର ଯେଉଁ ଲଭ୍ ଅଛି ଆପଣଙ୍କ ପାଇଁ। ତ ଆପଣଙ୍କୁ ବି ଏଇନା ଲାଗୁଛି କି ଆଗରୁ ସିଏ ଆପଣଙ୍କୁ କ୍ୟୁରିଓସିଟି ଦେଖାଉଥିଲେ, ଆପଣଙ୍କ ପଛେ ଭାଗୁଥିଲେ, ତ ଏଇନା ସିଏ ସେସବୁ କିଛି ବି ଏଫର୍ଟ ଦେଖାଉନାହାନ୍ତି। ତ କେବେ କେବେ ସିଏ ଆପଣଙ୍କ ସାଙ୍ଗରେ ଏକଦମ ରୁଡ଼୍ ବି ବିହେଭ୍ କରିଛନ୍ତି, ଏକଦମ ଅଜନବୀ ପରି, କି ସିଏ ଆପଣଙ୍କୁ ଯେମିତି ଜାଣିନାହାନ୍ତି କିଛି ବି ଲାଇକ୍ ସିଚୁଏସନ୍କୁ ନେଇକିରି। ତ ଫର୍ ଏକ୍ଜାମ୍ପଲ୍ ତାଙ୍କୁ ଯେବେ କନଫ୍ୟୁଜନ୍ ଥିଲା କି କମିଟମେଣ୍ଟ ଦେବି ନା ନ ଦେବି, ତ ଏଇନା ବି ସେ କ୍ଲିଅର୍ ହେଇନି, ଓକେ। ଏଇନା ବି ସିଏ କନଫ୍ୟୁଜ୍ ହିଁ ଅଛନ୍ତି ତାଙ୍କ ଡିସିଜନ୍କୁ ନେଇକିରି, କ'ଣ କରିବାର ଅଛି, ଆଗକୁ ବଢ଼ିବାର ଅଛି ନା ନାହିଁ। ଦେଖ, ଆପଣଙ୍କୁ ନେଇକିରି ଯାହା ବି ତାଙ୍କର ମନରେ ଥିଲା, ଗୁସ୍ସା ଥିଲା, ଯାହା ବି ଥିଲା, ତ ସେ ସବୁ ତାଙ୍କର ନା ମନରୁ ବାହାରିଗଲା, ଓକେ। ତ ଆପଣଙ୍କୁ ନେଇକିରି ବି ଟିକେ ପଜିଟିଭ୍ ହେଇଛନ୍ତି ସିଏ, ଆପଣଙ୍କ ପର୍ସନ୍। ଦେଖ, ଭୁଲ ତ ଦୁଇ ଜଣ କରିଛ ଆପଣ, ଠିକ୍ ଅଛି, ଲେକିନ୍ ବେଶୀ ଗଲତି ଆପଣଙ୍କ ପାର୍ଟନର୍ର ଅଛି, ଲେକିନ୍ ସିଏ ତାଙ୍କୁ ନା ଆଡ଼ମିଟ୍ କରୁନାହାନ୍ତି ମନରେ, ଓକେ। ସିଏ ଇଗୋରେ ନେଇକିରି ଚାଲୁଛନ୍ତି। ସିଏ ଏମିତି ଅଛନ୍ତି କି ମୋତେ କାହାର ବି ଜରୁରତ ନାହିଁ, ମୁଁ ନିଜ କଥା ହିଁ ଭାବିବି କେବଳ। ତ ପୁରା ଇଗୋ ଭରିଛନ୍ତି ତାଙ୍କ ମନରେ। ତାଙ୍କୁ ନା ଏଇ ଇଗୋରୁ ହିଁ ବାହାର ନିକାଲବାର କଥା ଅଛି। ତ ଆପଣଙ୍କ ପର୍ସନ୍ ନା ଆପଣଙ୍କର ନା ରେସ୍ପନ୍ସିବିଲିଟି ବି ଉଠେଇବା ଚାହୁଁଛନ୍ତି, ଓକେ। ତ ପାଷ୍ଟ ଆଉ ପ୍ରେଜେଣ୍ଟରେ ଦୁଇ ଟାଇମ୍ରେ ନା ସିଏ କନଫ୍ୟୁଜନ୍ ଅଛନ୍ତି ଡିସିସନ୍କୁ ନେଇକିରି। ତ ପ୍ରେଜେଣ୍ଟରେ ସିଏ, ଫ୍ୟୁଚର୍ରେ ସିଏ, ଫର୍ ଏକ୍ଜାମ୍ପଲ୍ ଆପଣ ନେଇପାରନ୍ତି ଯାହା ବି ଆପଣଙ୍କୁ ଲାଇକ୍ ଡିସିସନ୍ ନେବାର ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ରିଡ଼ିଂ ଏତିକି ହିଁ। ଭଲ ଲାଗିବ ତ ନିଶ୍ଚିନ୍ତ like, share, comment and subscribe କରିଦେବ, ଓକେ। ଆଉ ନେକ୍ସଟ ଭିଡ଼ିଓ ଆଇକନ୍ ପାଇଁ ମୋତେ ନିଶ୍ଚିନ୍ତ କହିବ। So bye bye, love you my viewers, okay, my family, bye bye.